ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ। ବାହାରୁ ତାଲା ପକାଇ ତଳ ଘରେ ପଶିଛନ୍ତି ଶ୍ୱଶୁର। ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଉଛନ୍ତି ଝିଅର ବାପା। କନକ ନ୍ୟୁଜ୍ରେ ବୋହୂ ବନ୍ଦୀର ଲାଇଭ୍ ଭିଜୁଆଲ। ସାମ୍ନାକୁ ଆସିଲା ଜଙ୍ଗଲ ନିଆଁର ଚାରି ଚିତ୍ର। ଏପଟେ ଶିମିଳିପାଳରେ ଜଳୁଛି ନିଆଁ। ସେପଟେ ନିୟନ୍ତ୍ରଣ ପାଇଁ ବନ କର୍ମଚାରୀଙ୍କର ପ୍ରୟାସ। ନିଆଁ ନ ଲଗାଇବା ପାଇଁ କରାଯାଉଛି ସଚେତନ। ଜଙ୍ଗଲ ନିଆଁରୁ ବଞ୍ଚିବା ପାଇଁ ଗାଁକୁ ଚାଲି ଆସିଲା ହରିଣ। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା। ହେଲିକପ୍ଟରରେ ଆକାଶମାର୍ଗରୁ ନିଆଁ ଲିଭାଇବା ପାଇଁ ନିବେଦନ। ପିଆଇଏଲ୍ କଲା ଭାରତ ବିକାଶ ପରିଷଦ। ସେପଟେ ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ଦ୍ୱିତୀୟ ଡ୍ରାଫ୍ଟ ଟିମ୍ ମୁତୟନ ନେଇ ଟ୍ୱିଟ୍ କଲେ ଟାସ୍କଫୋର୍ସ କମିଟି ଅଧ୍ୟକ୍ଷ। ମନ୍ଦିର ଭିତରେ ଜାଗର ଦୀପ ଜାଳିବା ଉପରେ ଲାଗିଲା କଟକଣା। ଆଗାମୀ 11 ତାରିଖରେ ଶିବ ମନ୍ଦିରକୁ ଯିବେ ଭକ୍ତ, ଦର୍ଶନ କରିବେ, ହେଲେ ମନ୍ଦିର ବେଢ଼ାରେ ବସି ଜାଳିପାରିବେ ନାହିଁ ଦୀପ। କରୋନାକୁ ଦେଖି ଜାରି ହେଲା ସତର୍କତା। ଯାଜପୁର କଲଙ୍ଗୀ ଖଣି ଅଞ୍ଚଳରେ ଆଦିବାସୀ ଛାତ୍ରୀଙ୍କର ଗଣଦୁଷ୍କର୍ମ। ବୃତ୍ତି ଟଙ୍କା ନ ଆସିଥିବା ବେଳେ ଦୁର୍ବୃତ୍ତରେ ହାବୁଡ଼ରେ ପଡ଼ିଗଲେ କଲେଜ ଛାତ୍ରୀ। ଚାରି ଅଭିଯୁକ୍ତ ଗିରଫ, କୋର୍ଟରେ ହାଜର ପରେ ଗଲେ ଜେଲ୍। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କର ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ନଥିଲେ ଡାକ୍ତର ସରିତା ମଲ୍ଲିକ। ସୁନାଗହଣା ଏବଂ ଲାପଟପ୍ ସହିତ ନଗଦ 60,000 ଟଙ୍କା ନେଇ ଲୁଟେରା ଫେରାର। ତାରି ଖେଳରେ ଚୀନକୁ ମା ଦେଉଛି ଭାରତ। ଗରିବ ଏବଂ ବିକାଶଶୀଳ ଦେଶଙ୍କୁ ଟିକା ଯୋଗାଇ ଦେଇ ଜିତୁଛି ହୃଦୟ। ଅଧିକ ନିବେଶ ପାଇଁ କ୍ୱାଡ ଦେଶ ସମୂହକୁ କଲା ଅନୁରୋଧ। ଟିକା ମୈତ୍ରୀରେ ଚୀନକୁ ପଛରେ ପକାଇଲେ ମୋଦି।